ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଗଞ୍ଜାମ। ଏହି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ତାରାତାରିଣୀ ଚାରିଆଡ଼େ ପ୍ରସିଦ୍ଧ। ସେହିପରି ଅନ୍ୟ ଏକ ଦେବୀ ପୀଠ ମା ରାମଚଣ୍ଡୀ ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ଭାବେ ଛତ୍ରପୁର ସହର ନିକଟସ୍ଥ ଗ୍ରାମ ନୀଳାଦ୍ରିପୁର ସ୍ଥିତ ପାହାଡ଼ ଉପରେ ପ୍ରତିଷ୍ଠିତ ଅଟନ୍ତି। ସଂଯୋଜକ କମଳ ପଣ୍ଡା ଓ ଆଖପାଖ ଗ୍ରାମବାସୀଙ୍କ ଉଦ୍ୟମ ଫଳରେ ଏହି ସର୍ବପୁରାତନ ମନ୍ଦିର ପୁନରୁଦ୍ଧାର କରାଯାଇ ଏହି ବର୍ଷ ଫେବୃଆରୀ ମାସରେ ପୁନଃ ପ୍ରତିଷ୍ଠା କରାଯାଇଥିଲା ଓ ପରେ ଅଗଷ୍ଟ ମାସରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ସମୟରେ ଏହାକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଭୌଗୋଳିକ ଅବସ୍ଥିତି ଦେଖିବାକୁ ଗଲେ ଏହି ମନ୍ଦିରଟି ତାମ୍ପରା ହ୍ରଦ ଓ ମା ତାରାତାରିଣୀ ମନ୍ଦିରର ମଝିରେ ଅବସ୍ଥିତ। କିନ୍ତୁ ଏଠାରେ ଏପରି ଆଖିଦୃଶିଆ ବିକାଶ କିଛି ହୋଇପାରିନାହିଁ। ଯଦି ଏହି ସର୍ବପୁରାତନ ମନ୍ଦିରଟିକୁ ଓଡ଼ିଶା ପର୍ଯ୍ୟଟନସ୍ଥଳୀ ମାନଚିତ୍ରରେ ସ୍ଥାନ ଦିଆଯାଏ, ହୁଏତ ଏହାର ଆଖପାଖ ଅଞ୍ଚଳର ବିକାଶ ବିନା ଦ୍ୱିଧାରେ ହୋଇପାରିବ ବୋଲି ମା ରାମଚଣ୍ଡୀ ମନ୍ଦିର ଉପଦେଷ୍ଟା ରବୀନ୍ଦ୍ର ପଣ୍ଡା ଆଜି ନିଜର ମତ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର ମାସ 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ହେଉଛି। ଏହି ଦିବସ ପୂର୍ବରୁ ଅର୍ଥାତ୍ ଆଜି ତା 26/9/2023 ରିଖ ଦିନ ସକାଳ 7:30 ଘଟିକା ଠାରୁ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାକେଶ କୁମାର ମିଶ୍ରଙ୍କ ଡାକରା କ୍ରମେ ଛତ୍ରପୁରର ବହୁ ସ୍ୱେଚ୍ଛାସେବୀ, ମନ୍ଦିର କର୍ମଚାରୀ, ଟ୍ରଷ୍ଟ ବୋର୍ଡର ସଦସ୍ୟ ଓ ପାଖ ଗ୍ରାମବାସୀମାନେ ଆସି ମା ରାମଚଣ୍ଡୀଙ୍କ ମନ୍ଦିର ପରିସର ତଥା ଚାରିପାଖ ପରିଷ୍କାର କରିଥିଲେ। ସୂଚନାଯୋଗ୍ୟ ଯେ ଏ ବର୍ଷ ପ୍ରଥମ ଥର ପାଇଁ ମାଙ୍କର ଷୋଡ଼ଶ ଦିବସ ବ୍ୟାପୀ ପୂଜା ହେବାକୁ ଯାଉଛି, ଯାହାକି ଅକ୍ଟୋବର ମାସ 6 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କଥାକୁ ଦୃଷ୍ଟିରେ ତଥା ଓଡ଼ିଶା ପର୍ଯ୍ୟଟନସ୍ଥଳୀ ମାନଚିତ୍ରରେ ମାଙ୍କ ମନ୍ଦିରକୁ ସ୍ଥାନିତ କରିବା ଉଦ୍ଦେଶ୍ୟ ନେଇ ଆଜିର ସଫେଇ କାର୍ଯ୍ୟ କରାଯାଇଥିବା ନେଇ ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଆଜିର ଏହି ସେବାରେ ଅନ୍ୟମାନଙ୍କ ମଧ୍ୟରେ ଟୁଟୁ ନାୟକ, ଲକ୍ଷ୍ମୀଧର ପ୍ରଧାନ, ମନୋରଞ୍ଜନ ବେହେରା, ଯୁବ ଆଇନଜୀବୀ ଲସିତ ବେହେରା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ରାଜେଶ ମହାରଣା, ଟିକିନା ଗୌଡ଼, ପୂଜକ ସନ୍ତୋଷ ପଣ୍ଡା, ଏନ୍ ଗିରିଧର ରାଓ ପ୍ରମୁଖ ମୁଖ୍ୟ ଭୂମିକା ନିଭାଇଥିଲେ। ସର୍ବଶେଷରେ ମନ୍ଦିର ଟ୍ରଷ୍ଟ ତରଫରୁ ବିମଳ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।